ବଦମାସ। ମୁଁ ଠିକ ଜାଣିଛି ତୁମ ପରି ବଦମାସ ଲଫଙ୍ଗା ଟୋକାମାନଙ୍କୁ। ସୁନ୍ଦରୀ ଝିଅକୁ ଦେଖି କିଛି ନ ଜାଣିଲା ପରି ଆସି ଧକ୍କା ହେଇଯିବ, ତାପରେ କହିବ ସରି, ମୋର ଭୁଲ ହେଇଯାଇଛି। ଏଥର ଗୋଟେ ବାଜିଲା ଠିକ ଦେଖାଯିବ।
ଏଇ ମ୍ୟାଡାମ, ମୁଁ ସେମିତିକା ବଦମାସ ପୁଅ ନୁହେଁ ଯେ ତୁମ ପରି ବିଶ୍ୱ ସୁନ୍ଦରୀକୁ ଦେଖେ ଜାଣି ଜାଣି ଆସି ଧକ୍କା ହେଇଯିବି। ମୁଁ ପୁଣି ତାର ସୁନ୍ଦରୀ ମୁହଁକୁ ଦେଖେ ଜାଣି ଜାଣି ଆସି ଧକ୍କା ହେଇଯାଇଛି। ବାରେ ବିଶ୍ୱ ସୁନ୍ଦରୀ ବା, କହିଲେ ସରିବାନି।
You rascal!
ଏଇ ମ୍ୟାଡାମ, ମୋର ଭୁଲ ଥିଲା ବୋଲେ ତୋରେ ଚାପୁଡ଼ା ମାଇଲ, ମାଡ଼ ଖାଇ ମୁଁ ଚୁପଚାପ ରହିଗଲି। ପୁଣି ଥରେ ହାତ ଉଠାଉଛ। ମୋର ବି ଦୁଇଟା ହାତ ଅଛି ମ୍ୟାଡାମ। ଆଜି ତମେ ଝିଅ ନେଇ ଯଦି ପୁଅ ହେଇଥାନ୍ତ, ତାହେଲେ ତୁମର ସେଇ ଚାପୁଡ଼ା ମୋର ହାତକୁ ମୋଡ଼ି ପଞ୍ଜା ଖସାଇ ଦେଇଥାନ୍ତି।
ଏଇ ବଦମାସ, ତୁ ବୋଧେ ଜାଣିନୁ ମୁଁ କା ଝିଅ।
ରାଷ୍ଟ୍ରପତିର ଝିଅ ନା ଗଭର୍ଣ୍ଣର ଝିଅ ନା କୋଉ ମୁଖ୍ୟମନ୍ତ୍ରୀ ଝିଅ ନା କୋଉ ଏମଏଲଏ ଏମପିର ଝିଅ। ଏଇ ମ୍ୟାଡାମ, ଯେତେ ବଡ଼ ଘରର ଝିଅ ହେଇଥାଅ କାହିଁକି, ଝିଅ ଝିଅ ପରି ହେଇ ରୁହ, ପୁଅ ପରି ହେବାକୁ ଚେଷ୍ଟା କରନି ମାଇ ଡଟ୍। ହଁ, ଆଉ ଶୁଣ ମ୍ୟାଡାମ, ତମେ ଝିଅ ପିଲାମାନେ ଯଦି ଆମ ପୁଅ ପିଲା ଉପରେ ଶାସନ କରିବ, ତାହେଲେ ଆମେ ପୁଅ ପିଲାମାନେ କ'ଣ ହାତରେ ଚୁଡ଼ି ପିନ୍ଧିବୁ? ଏ କାନରେ ଝୁମୁକା, ପାଦରେ ପାଉଁଜି, ହାତରେ ଚୁଡ଼ି ପିନ୍ଧିବୁ? ଏଇ ମ୍ୟାଡାମ, ଝିଅ ଝିଅ ପରି ହେଇ ରୁହ, ଅଣ୍ଡରି ଚଣ୍ଡୀ ପରି ହେବାକୁ ଚେଷ୍ଟା କରନି। Understand? You better understand.
Understand? You better understand. ଭା, କି ନ କହିଲା ମଶା ହିରୋ। ଆଲୋ ଏ ବୈଶାଖୀ, ସେ ଟୋକାଟା ଯାହା ସବୁ କହିକି ଗଲା, ସେ ସବୁ ତୋ ମୁଣ୍ଡରେ ଡାଉନଲୋଡ ହେଲା କି ନାଇଁ ଲୋ?
ଆଲୋ ମନୀଷା, ଚୁପ୍ କର କହୁଛି। ସେ ବୋଧେ ଜାଣିନି ମୁଁ କା ଝିଅ।
ସତେ ଲୋ ବୈଶାଖୀ, ହିରୋଟା କି ସଲିଡ ହେଇଥିଲା ମ, ସିଧା ଆସି ତୋ ସାଙ୍ଗରେ ଫିଲ୍ମ ଷ୍ଟାଇଲ ଧକ୍କା ହେଇଗଲା। ମାରାଣ ଲୋ, ମତେ ତେଲୁଗୁ ଫିଲ୍ମ ଦେଖିଲା ପରି ଲାଗିଲା ମାରାଣ।
ଆରେ ଚୁପ୍ କର କହୁଛି। କହିଲା କ'ଣ ଫିଲ୍ମ ଷ୍ଟାଇଲରେ ଆସି ଧକ୍କା ହେଇଗଲା।
ସେପଟେ ଦେଖ ଲୋ ବୈଶାଖୀ, ତୋ ବାପା ଆସିଲେଣି।
ଏ ମା, ସତରେ ତ ମୋ ବାପା ଆସିଲାଣି। ଚୁପ୍ ରୁହ କହୁଛି। ହଁ, ଚୁପ୍ ରୁହ।
ଆଲୋ ମା ବୈଶାଖୀ, ତୁ ଆସି ଏଇଠି? ତୁ ଆଜି ମୋ ସାଙ୍ଗରେ ମାର୍କେଟ ଯିବୁ ପରା?
ହଁ ବାପା, ମୁଁ ଆଜି ତୁମ ସାଙ୍ଗରେ ମାର୍କେଟ ଯିବି ବୋଲି ତ ସକାଳୁ ରେଡି ହେଇକି ବାହାରିଛି।
ତୁ ତ ମୋ ସାଙ୍ଗରେ ମାର୍କେଟ ଯିବୁ, ହେଲେ ତୁ ଏଇଠି ଆସି ଏ ଝିଅମାନଙ୍କ ସାଙ୍ଗରେ କଣ କରୁଛୁ?
ବାପା, ମୋ ସାଙ୍ଗମାନଙ୍କ ପାଖକୁ ଆସିଥିଲି ଆଜି ବାପାଙ୍କ ସାଙ୍ଗରେ ମାର୍କେଟ ଯିବି ବୋଲି। ହେଲେ ବାପା, ଆସୁ ଆସୁ ଏଠି ଗୋଟେ ଫାଲତୁ ଝାମେଲା ହେଇଗଲା।
ଫାଲତୁ ଝାମେଲା ମାନେ?
ବାପା, ଗୋଟିଏ ବଦମାସ ଲଫଙ୍ଗା ଟୋକା ଆସି ମୋ ସହିତ ଧକ୍କା ହେଇଗଲା, ଆଉ ମୋ ସହିତ ପୁଣି ଯୁକ୍ତି ଆରମ୍ଭ କଲା। ମୁଁ କଣ ତାକୁ ଛାଡ଼ିଛି କି? ବଜେଇଲି ଗୋଟେ।
ନାଇଁ ମା, ନାଇଁ। ମୁଁ ତୋତେ ଅନେକ ଥର କହୁଛି, ତୁ କାହା ସାଙ୍ଗରେ ଏମିତି ଝଗଡ଼ା ଝାମେଲା କରିବୁନି ବୋଲି। ତୁ ଆଉ ସୁଧୁରିବୁନି ରେ ମା, ତୁ ଆଉ ସୁଧୁରିବୁନି। ଆରେ ଚାଲ, ଡେରି ହେଲାଣି, ମାର୍କେଟରୁ ମତେ ଶୀଘ୍ର ଫେରିବାକୁ ହବ। ଆରେ ଚାଲ।
ଠିକ ଅଛି ବାପା। ଏ ମନୀଷା, ମୋନାଲିସା, ଚାଲ ଶୀଘ୍ର, ଆମକୁ ମାର୍କେଟରୁ ଫେରିବାକୁ ହବ।
ହଉ, ଚାଲ।
ଆଉ ଚାଲ ରେ ମା, ଘରକୁ ଯିବା।
ଚାଲ ବାପା।